ଭାରତୀୟ ଜନତା ପାର୍ଟିର 9 ବର୍ଷ ପୂର୍ତ୍ତି ଅବସରରେ ବାଂଶପାଳ ନିର୍ବାଚନ ମଣ୍ଡଳୀ ତରଫରୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା କରାଳପଶି ହାଟ ପଡ଼ିଆଠାରେ ଏକ ବିଶାଳ ଜନସଭା ଆୟୋଜନ ହୋଇଥିଲା। ସଭାରେ ଶହ ଶହ କର୍ମୀଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ କେନ୍ଦୁଝର ଜିଲ୍ଲା ସଂସଦୀୟ ସଂଯୋଜକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କୈଳାସ ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ ନାୟକ, ତେଲକୋଇ ନିର୍ବାଚନ ମଣ୍ଡଳୀର ସଂଯୋଜକ ଉଦୟ ସାହୁ, ପ୍ରଭାରୀ ରାଜେଶ ସିଂ, ସମାଜସେବୀ ଡାକ୍ତର ଫକୀର ମୋହନ ନାୟକଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ମାନ୍ୟଗଣ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବାଂଶପାଳ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ମହାକୁଡ଼ଙ୍କ ଦ୍ୱାରା ଏହି ସଭା ପରିଚାଳନା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଅଭିଭାଷଣ ରଖିଥିଲେ, ପ୍ରଧାନମନ୍ତ୍ରୀ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି, ତେବେ 2024 ସୁଦ୍ଧା ସମସ୍ତଙ୍କୁ ଘର ଦିଆଯିବ ବୋଲି କହିଥିଲେ। ଏବେ ସମୟ ଆସିଛି ସରକାର ବଦଳିବାର, ଏ ଦୁର୍ନୀତିକାର ସରକାରଙ୍କୁ ହଟାଇବାର ସମୟ ଆସିଛି ବୋଲି ଅଭିଭାଷଣ ରଖିଥିଲେ। ସଭାରେ ଉପସ୍ଥିତ ଥିବା ସାଧାରଣ ଲୋକମାନେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ କହିଥିଲେ, ଆଜକୁ ଭୋଟ ଦେଇ ଦେଇ ଥକି ଗଲୁଣି, କିନ୍ତୁ କୌଣସି ମୌଳିକ ସୁବିଧା ପାଉନୁ ବୋଲି କହିଥିଲେ। ଏବଂ ଅନ୍ୟାନ୍ୟ ବକ୍ତାମାନେ ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ବିସ୍ତୃତ ଭାବେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 9 ବର୍ଷ ଏ ଭାରତବର୍ଷକୁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ଲୋକମାନେ କ'ଣ ସେ ବେନିଫିଟ୍ ନେଇଛନ୍ତି, କ'ଣ ସେ ଉପକାରିତା ହେଇଛି, ସେ ବିଷୟରେ ମୁଁ ଆଜି କେଉଁଝର ଜିଲ୍ଲାର ବାଉଁଶପାଳ ମଣ୍ଡଳର ଆମର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏକ ମହାଜନସଭା ହେଇଥିଲା। ଏଇ ଯେଉଁ ସମାବେଶରେ ଆମେ ଭାରତର ଯଶସ୍ୱୀ 9 ବର୍ଷରେ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ସବୁ ଲଞ୍ଚ କରିଛନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ଆମେ ଅବଗତ କରେଇଛୁ। କେତେ ଆପଣଙ୍କର ବିଭିନ୍ନ ପ୍ରକାର କରୋନା ଟାଇମ୍ରେ ଏଇ ଅଞ୍ଚଳର ଲୋକମାନେ ତାଙ୍କର ଗରିବ କଲ୍ୟାଣ ଯୋଜନାରେ ବେନିଫିଟ୍ ନେଇଛନ୍ତି, ସେ ବିଷୟରେ।
ଆଉ ଗୋଟେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ସମସ୍ତେ ଯାହା ଚର୍ଚ୍ଚା କରୁଛନ୍ତି ଯେ ବିଜେପି ବିଜେଡ଼ି ଗୋଟେ ଭାଇ ଭାଇ ବୋଲି କହୁଛନ୍ତି, ତ ଆକୁ କେଉଁଭଳି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଭାଇ ଭାଇ ବୋଲି ତ ଆମେ କେମିତି କହିବା? ଆମେ କେନ୍ଦ୍ରରେ ଶାସନ କରୁଛୁ, ସେ ଓଡ଼ିଶାରେ ଶାସନ କରୁଛି। ଭାରତ ବିଜେଡ଼ି ଦଳ ଭିତରେ କ'ଣ କ'ଣ ଦେଖିକି ଆମେ ଭାଇ ଭାଇ ବୋଲି କହିବା? ତାଙ୍କର ଦେଖନ୍ତୁ, ତାଙ୍କର ଯେଉଁ 22 ବର୍ଷ ପୂର୍ଣ୍ଣାଙ୍ଗ ଶାସନ ଭିତରେ ଲୋକମାନଙ୍କୁ ଯେତିକି ହଇରାଣ ହରକତ କରିଛନ୍ତି, ଏବେ ପ୍ରଧାନମନ୍ତ୍ରୀ ଆବାସ ଆଉ ଯୋଗ୍ୟ ହିତାଧିକାରୀକୁ ନ ଦେଇକି ମୋ ଘର ନାଁରେ ଲଞ୍ଚ କରୁଛନ୍ତି ଏବଂ ଲୋକମାନେ କେମିତି ଅସୁବିଧାରେ ପଡ଼ିବେ, 9% ଲେଖାଏଁ ସୁଧ ଆକାରରେ ବ୍ୟାଙ୍କ ସହିତ ଟାଇଅପ୍ କରିକି କେମିତି ଲୋକମାନେ ଦରିଦ୍ରରୁ ଦରିଦ୍ର ବଢ଼ିବ।
ଆମର କରାଳପଶି ସାହିର ବହୁତ ଅସୁବିଧା ହେଉଛି। ପାଣି ନାହିଁ ଗାଧୋଇବା ପାଇଁ। ପୋଖରୀ ଦୁଇ ତିନିଟା ଅଛି, କିନ୍ତୁ ପାଣି ରହୁନାହିଁ ଖରା ସମୟରେ। ତାପରେ ଖାଇବା ପାଣି ବି ଆମର ବହୁତ ଅସୁବିଧା ହେଉଛି। ଅଛି ଚୁଆ ଦୁଇ ତିନିଟା, କିନ୍ତୁ ସେ ପାଣି ରହୁନାହିଁ ନା। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ମଇଳା ପାଣି ପିଉଛୁ। ସେ ମଇଳା ପାଣିରେ କେତେ ରୋଗ ଜୀବାଣୁ ହେଉଛି। ଆମେ କିନ୍ତୁ ପ୍ରତ୍ୟେକ ବର୍ଷ, ଆଜିକେ ମୁଁ ଛୋଟରୁ ବଡ଼ ହେଲି ଭୋଟ ଦେଇ ଦେଇ, କିନ୍ତୁ ମୋର ଅବସ୍ଥା ମୁଁ କହୁଛି, ଛୋଟରୁ ବଡ଼ ହେଲି, କିନ୍ତୁ ଆମକୁ କେହି କୌଣସି ସୁବିଧା ସୁଯୋଗ ଦେଉନାହିଁ।
ତ ଆଜି ଏଇଠିକି ବୈଠକକୁ ଆସିଥିଲେ, ତ କ'ଣ ଶୁଣିବା ପାଇଁ ପାଇଲେ ଆଜି?
ଆଜି ଆସିଥିଲି, କିନ୍ତୁ କିଏ ନେତା, ଆମେ ବିଜେପି କି ବିଜେଡ଼ି କିଛି ଜାଣିନି। ଆମେ ତ ସାଧାରଣ ମୂର୍ଖ ଲୋକ, ଜାଣିନାହିଁ। ସେଥିପାଇଁ ଆମେ ଇଏ କେଉଁ ନେତା କ'ଣ ସାହାଯ୍ୟ କରୁଛି ମୁଁ କିଛି ଜାଣିନାହିଁ। କିନ୍ତୁ ଯାହାକୁ ହେଲେ ବି ଆମେ ଭୋଟ ଦେଉଛୁ, କିନ୍ତୁ ସେ ଭୋଟ ଦେଲା ପରେ ଆମକୁ ଆଉ କେହି ପଚାରତେ ନାହିଁ।
ଆଉ ବର୍ତ୍ତମାନ ଯେଉଁ ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମହାସମ୍ପର୍କ ଅଭିଯାନ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ 9 ବର୍ଷର ସୁଶାସନ ଏବଂ ତାଙ୍କର ଯୋଜନା ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ଏହି ସମ୍ପର୍କରେ ଲୋକଙ୍କ ସହିତ କଥୋପକଥନ ହୋଇ ଆଲୋଚନା ରଖିଲୁ ଏବଂ ତାଙ୍କର ଯୋଜନା ମାଧ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ତାଙ୍କୁ ଜଣେଇଲୁ। ଆଉ ଆଗାମୀ ଦିନରେ ଏହି ସମ୍ପର୍କ ପ୍ରାୟ ସବୁ ସମସ୍ତ ଅଞ୍ଚଳରେ ଚାଲୁ ରହିବ। ଆଉ ଏ ସୁଶାସନକୁ କେମିତି ଲୋକମାନେ ଉପଲବ୍ଧି କରିବେ ଏବଂ ପ୍ରତ୍ୟେକ ପରିବାର କେମିତି ପାଇପାରିବେ, ଏହି ସମ୍ପର୍କରେ ମଧ୍ୟ ଅଭିଯାନ ଜାରି ରହିବ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।